ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଚୋପା, ଜହ୍ନି ଚୋପା ପତୁଆ। ଜହ୍ନି ଚୋପା, କଦଳୀ ଚୋପା ପତୁଆରେ ଲଙ୍କା, ସୋରିଷ, ବାଦାମ, ଅଦା, ଜିରା ପକାଇ ପେଷ୍ଟ କରିବା। କଡ଼େଇରେ ତେଲ ପକାଇଦେଲେ। ଆବଶ୍ୟକ ଅନୁସାରେ ତେଲ ପଡ଼ିଗଲା। ଆଗରୁ କଟା ହେଇକି କଦଳୀ କଟା କଟା ଆଳୁ ରକମ କାଟି ଦେଇକି ପକେଇଦେଲେ। କିଛି ଲୁଣ ପକେଇଦେଲେ। କଟା ହେଇଥିବା କଦଳୀ ଚୋପା ଆଉ ଜହ୍ନି ଚୋପାକୁ କଡ଼େଇରେ ଢାଳିଦେବୁ। ତାପରେ କିଛି ଟିକେ ତେଲ ଦେଇଦେବୁ। ଲୁଣ ଟିକେ ଦେଇଦେବି। ଭଲ ଭାବରେ। ଏବେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ କଦଳୀ ଚୋପା, ଜହ୍ନି ଚୋପା ପତୁଆ।